ନବରଙ୍ଗପୁର ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ହତାଶ, ସମ୍ପୂର୍ଣ୍ଣ ଅସହାୟ। ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କେଜି ମଧ୍ୟ ଧାନ ଉଠାଇ ପାରିଲେ ନାହିଁ। ସରକାର ବୋଧେ 2026ରେ ଧାନ ଉଠାଇବା ପ୍ଲାନ୍ କରୁଛନ୍ତି। ଏ ଭିତରେ ଆମର ଚାଷୀ ଭାଇମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଲୋକେ ରାଜରାସ୍ତାରେ ବସିଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ତତ୍ସଙ୍ଗେ ସଙ୍ଗେ ମକା, ଯେଉଁ ମକା କି ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲା, ଆଜି ଆମ ସାରା ଭାରତ ବର୍ଷରେ ଆମେ ପରିଚୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲା ସବୁଠାରୁ ବଡ଼ ମକା ଉତ୍ପାଦନ, ସବୁଠାରୁ ବେଶୀ ମକା ଉତ୍ପାଦନ କରିକି ଆଜି ଆମର ଅର୍ଥନୀତିକୁ ସହାୟକ ହେଇଛି। କିନ୍ତୁ ସେ ମକା ରେଟ୍ ଆଜି 1600ରୁ 1800 ଟଙ୍କା, ଯେଉଁ ରେଟ୍ କି 2400ରୁ 2500 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କୁଆଡ଼େ ଗଲା? କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ରେଟ୍ ଯେ 2400 ଟଙ୍କା ସର୍ବନିମ୍ନ ମୂଲ୍ୟ, କିନ୍ତୁ ଆମର ଏଠି ମକା ମଣ୍ଡି ଖୋଲା ହେଉନାହିଁ କି ମକା କିଣାଯାଉନାହିଁ। ଏଣୁକରି ସରକାରକୁ ଆମେ ଚେତାବନୀ ଦେଉଛୁ, 22 ତାରିଖ ସକାଳୁ ରାଇଘର, ଝରିଗାଁ ଏବଂ ଉମରକୋଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ସରକାର ଯଦି ଏଇ 2 ଦିନ ଭିତରେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଚାଷୀ ଆନ୍ଦୋଳନ ସାମ୍ନା କରିବ। ଆମେ ସମ୍ପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଡାକରା ଦେଉଛୁ ଏବଂ ଗୋଟିଏ ସପ୍ତାହ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛୁ। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଛତିଶଗଡ଼କୁ ଏବଂ ଓଡ଼ିଶାର ଯେତେ କନେକ୍ଟିଂ ରୋଡ଼ ଅଛି, ସବୁ ରୋଡ଼କୁ ବନ୍ଦ କରାଯିବ। ରାୟଗଡ଼, ଝରିଗାଁ, ଉମରକୋଟ ଯେତେ କନେକ୍ଟିଂ ରୋଡ଼ ଅଛି ହେଡ଼କ୍ୱାର୍ଟରକୁ, ଜିଲ୍ଲା ହେଡ଼କ୍ୱାର୍ଟରକୁ, ସେଇ ରୋଡ଼କୁ ବନ୍ଦ କରାଯିବ। ଇଏ ହେଉଛି ଆମ ନ୍ୟାଯ୍ୟ ଦାବି। 2400 ଟଙ୍କା ମକା ରେଟ୍ ପାଇବାର ଆମର ହକ୍ ଅଛି। କେନ୍ଦ୍ର ସରକାର ଏହାକୁ ଘୋଷଣା କରିଛନ୍ତି, କେମିତି ଆପଣ ବନ୍ଦ କରିବେ ତାକୁ? ଗତ ବର୍ଷ 2200 2500 25 ଟଙ୍କା ଥିଲା। ଏଇ ବର୍ଷ କେନ୍ଦ୍ର ସରକାର 175 ଟଙ୍କା ମକାର MSP ମୂଲ୍ୟ ବଢ଼ାଉଛି, ତାକୁ ମଧ୍ୟ ଆପଣ ଦେବେ ନାହିଁ। ତ ମୁଖ୍ୟମନ୍ତ୍ରୀ ମକା ମିଶନ କାହିଁକି ଅଛି ଏଠି? କଦାପି ବରଦାସ୍ତ କରାଯିବ ନାହିଁ। ଆମର ସରକାର ଯାହା ଘୋଷଣା କରୁଛନ୍ତି, ଆମେ ସେୟା ମାଗୁଛୁ। ଆମେ ଘୋଷଣା କରୁଛୁ ଯେ ଦୋକାନ ବଜାର ଖୋଲା ରହିବ, ସରକାର ଅଫିସ ଖୋଲା ରହିବ, ଯାନବାହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏଣୁକରି ସମସ୍ତ ସ୍କୁଲ କଲେଜ ସମସ୍ତ ଖୋଲା ରହିବ। ଏଣୁକରି ଆମେ ସମସ୍ତ ବ୍ୟବସାୟ ଅନୁଷ୍ଠାନ ଏବଂ ସମସ୍ତ ବେସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛୁ ଯେ ଦୟାକରି ଚାଷୀ ଭାଇଙ୍କୁ ବଞ୍ଚାଇବା ପାଇଁ, ଏ ଅଞ୍ଚଳର ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଦୟାକରି ଆମକୁ ସାହାଯ୍ୟ କରନ୍ତୁ ଏବଂ ଚାଷୀ ଆନ୍ଦୋଳନକୁ ସଫଳ କରନ୍ତୁ।